ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଗୁଡ଼ିକ ଉପରେ।
କାକୁଡ଼ି ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ନିୟନ୍ତ୍ରଣ। ଉନ୍ନତ ପ୍ରଜାତିର ସିରୋହି ଛେଳି ପାଳନ।
କେତେକ ପନିପରିବା ଅଛି ଯାହାକୁ ଆମେ କେବଳ କଞ୍ଚା ହିସାବରେ ଖାଇବାକୁ ପସନ୍ଦ କରିଥାଉ। ଏଭଳି ତ ଅନେକ ପନିପରିବା ଅଛି, ହେଲେ ସେଗୁଡ଼ିକ ମଧ୍ୟରୁ ସମସ୍ତଙ୍କ ଆଦର ଗୋଟିଏ, ତାହା ହେଲା କାକୁଡ଼ି। ଖରାଦିନେ ଏହାର ସବୁଠାରୁ ବେଶୀ ଚାହିଦା ଥିଲେ ମଧ୍ୟ ଆଜିକାଲି ବର୍ଷ ସାରା ଏହାର ବଜାରରେ ଚାହିଦା ଦେଖିବାକୁ ମିଳିଲାଣି। ହେଲେ ଏହି ସମୟରେ ଫସଲରେ କେତେକ ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଦିଅନ୍ତି। ଏହି ରୋଗପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବୈଜ୍ଞାନିକ କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ସମର ଭେଜିଟେବଲ ମୁଖ୍ୟତଃ ଆମେ କ'ଣ କ'ଣ ଲଗେଇଥାଉ? ଆମେ କଲରା, ଜହ୍ନି, ଭେଣ୍ଡି, ଲାଉ, କଖାରୁ ଏଇଗୁଡ଼ିକ ହିଁ ଲଗେଇଥାଏ। ଏଇଟାକୁ ଆମେ କହୁଛେ କୁକୁରବିଟାସି ଫ୍ୟାମିଲି। ତାର ମୁଖ୍ୟତଃ ଆମେ ଜାଣିବା କୁକୁମ୍ବର ମାନେ ଆମର କାକୁଡ଼ିରେ ଆମର ରୋଗ ପୋକ ଆଜି କ'ଣ କ'ଣ ଲାଗୁଛି ତା ବିଷୟରେ ଆମେ ଜାଣିବା। କାକୁଡ଼ିରେ ଆମେ ମୁଖ୍ୟତଃ କ'ଣ କ'ଣ ପୋକ ଦେଖିଥାଉ? ଗୋଟେ ହେଲା ଆଫିଡ, ଗୋଟେ ହେଲା କୁକୁମ୍ବର ବିଟିଲ, ଆଉ ଗୋଟେ ହେଲା ହ୍ୱାଇଟ୍ ଫ୍ଲାଏ ବା ଧଳା ମାଛି, ଆଉ ଗୋଟେ ହେଲା ଥ୍ରିପ୍ସ ବା ଉଙ୍କୁଣିଆ ପୋକ। ଏଇ ପୋକ ଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ ଆମକୁ IPM ଜନିତ କାର୍ଯ୍ୟକ୍ରମ ଆମକୁ ନେବାକୁ ପଡ଼ିବ। ତେଣୁକରି ଫାଷ୍ଟ ଜାଣିବା ଆମକୁ ଆଫିଡ ଲାଗିଲେ ଆମର କାକୁଡ଼ି ଗଛରେ କ'ଣ କ'ଣ ପ୍ରୋବ୍ଲେମ ହେଇଥାଏ। ଜେନେରାଲି ଆମର aphid, jassid, thrips, white fly ଏଇ ପୋକ ଗୁଡ଼ିକ ଆମର ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଖାଲି ଆଖିରେ ଯଦିଓ ଦେଖାଯାଆନ୍ତି, କିନ୍ତୁ ବହୁତ ନିରୀଖେଇକି ଆମକୁ ଗଛର ପାଖକୁ ଯାଇକି ଦେଖିଲେ ହିଁ ଦେଖାଯିବେ, ନହେଲେ ଦେଖିପାରିବା ନାହିଁ। କିନ୍ତୁ ଆମକୁ ସିମ୍ପଟମ୍ସ ବି ଜାଣିବାକୁ ପଡ଼ିବ। ସିମ୍ପଟମ୍ସ ନ ଜାଣିବା ଦ୍ୱାରା ଆମକୁ ଶୋଷକ ଜାତୀୟ କୀଟ ନ ଜାଣିଲେ ତାର ନିୟନ୍ତ୍ରଣ ଆମେ କେମିତି କରିବା ଆମକୁ ଜଣାପଡ଼େ ନାହିଁ। ତେଣୁକରି ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଏଇ ପୋକ ଗୁଡ଼ିକ ପ୍ରଥମେ ଚିହ୍ନିବାକୁ ପଡ଼ିବ। ଏଇ ଆଫିଡକୁ ଦେଖିବାକୁ ଗଲେ ଆମର ପତ୍ରର ତଳ ଭାଗରେ ହିଁ ଆଫିଡଟା ଲାଗିଥାଏ। ପତ୍ରର ତଳ ଭାଗ ଲାଗିଲା ପରେ ପତ୍ରଟି ମୋଚା ହୁଏ, ନହେଲେ ଆପଣଙ୍କର ପତ୍ରଟି ପତ୍ର ଝଡ଼ା ଦେଇଥାଏ। ପତ୍ର ଝଡ଼ିବା ଦ୍ୱାରା ଆପଣଙ୍କର କ'ଣ ହବ କି ଆପଣଙ୍କର ଗଛଟି ନଷ୍ଟ ହୋଇଯାଏ ଏବଂ ଗଛଟି ଧୀରେ ଧୀରେ ମରିଯିବାର ସମ୍ଭାବନା ହୋଇଥାଏ। ପତ୍ରଟି ମଧ୍ୟ ବ୍ରାଉନ୍ ପଡ଼େ, ତାପରେ ଝଡ଼ିଯାଏ। ଆଫିଡ ଯୋଗୁଁ କ'ଣ ହୁଏ କି ଆପଣଙ୍କର ଦେଖିଥିବେ ବେଳେବେଳେ ଗୋଟେ ଗୋଟେ ଚାଷୀ ପଚାରନ୍ତି ଆମକୁ, ପତ୍ରରେ କ'ଣ ଗୋଟେ ଅଠାଳିଆ ଭଳିଆ ଆମର ପଡୁଛି। ସେତେବେଳେ ଆମେ ଦେଖୁଛେ କି ଆଫିଡ ଯୋଗୁଁ ଆମର କ'ଣ ହଉଛି କି ହନି ଡ୍ୟୁ ସିକ୍ରେସନ, ଆମର ମହୁ ଟାଇପର ଗୋଟେ ତାଙ୍କର ସିକ୍ରେସନ ହେଇଥାଏ, ଯୋଉଟା କି ଆମର ପତ୍ରଟି ଅତି ଚିକଣିଆ କିମ୍ବା ଅଠାଳିଆ ଆମର ଦେଖାଯାଇଥାଏ, ଯାହାକି ପତ୍ରକୁ ପୁରା ଟୋଟାଲ କଭର କରିଦିଏ। କଭର କରିବା ଦ୍ୱାରା ସେଥିରେ ଆଉ ଫଟୋସିନ୍ଥେସିସ୍, ସବୁଜ କଣା ଆମର ସୂର୍ଯ୍ୟର ସଂସ୍ପର୍ଶରେ ଆସିପାରେ ନାହିଁ, ସେଥିରେ ଆଉ ଫଟୋସିନ୍ଥେସିସ୍ ହେଇପାରେ ନାହିଁ। ପତ୍ରଟିକୁ ଯେତେବେଳେ ହନିଡ୍ୟୁ ସିକ୍ରେସନରେ କଭର ହେଇଯାଏ, ପତ୍ରଟି ଟୋଟାଲ ବ୍ରାଉନିସ୍ କଲର ଦେଖାଯାଏ। ଏହି ଆଫିଡ ଲାଗିବା ଦ୍ୱାରା ବହୁତ ପ୍ରକାର ଭାଇରସ ଡିଜିଜ୍ ମଧ୍ୟ ଆଟାକ୍ ହେଇଥାଏ। ତାପରେ ଆମର କୁକୁମ୍ବର ବିଟିଲ।
କୁକୁମ୍ବର ବିଟିଲ ରହିଛି ଯୋଉଟା, କୁକୁମ୍ବର ବିଟିଲକୁ ଚିହ୍ନିବାକୁ ପଡ଼ିବ। କୁକୁମ୍ବର ବିଟିଲ ହେଉଛି ତାର ପିଠିରେ ଗାର ଗାର ହେଇକି ଗୋଟେ ପୋକ ଆମର ଦେଖାଯାଏ। ଜେନେରାଲି ଏଇଟା ଆମର ପମ୍ପକିନ୍, କଖାରୁ, ଜହ୍ନି, ଆମର କାକୁଡ଼ି, ଏଇ ଜିନିଷ, ଏଇ ପନିପରିବାରେ ଆମର ଦେଖାଯାଇଥାଏ। ଏଇ ପୋକଟିର ପିଠିରେ ଗାର ଗାର ପଡ଼ିଥିବାର ଦେଖିବେ, ଆପଣଙ୍କର କଳା କଳା ଗାର ପଡ଼ିଥାଏ। ଏହି କୀଟଟି ଆପଣଙ୍କର ଷ୍ଟେମ୍, କାଣ୍ଡ ଭାଗରେ ହିଁ ଅଣ୍ଡା ଦେଇଥାଏ, ମାନେ ମାଟିର ଉପର ଭାଗ କାଣ୍ଡ ଭାଗରେ ହିଁ ଅଣ୍ଡା ଦେଇଥାଏ। ତାପରେ ଆପଣଙ୍କର କ'ଣ ହବ? ଲାର୍ଭାଟା ଆରମ୍ଭ ହବ। ଲାର୍ଭା ଆରମ୍ଭ ହେଲା ପରେ ସେ ଧୀରେ ଧୀରେ ଖାଇବା ଷ୍ଟାର୍ଟ କରିବ, ମାନେ feeding the root part, ମାନେ ଆପଣଙ୍କର ରୁଟ୍ ପାର୍ଟଟାକୁ, ମାନେ ମୂଳ ଅବସ୍ଥାଟାକୁ ଖାଇବାକୁ ଲାଗିବ। ତାପରେ ଆପଣଙ୍କର ଆଡଲ୍ଟ ରହିବ। ଯେତେବେଳେ ଆମର ପୂର୍ଣ୍ଣାଙ୍ଗ ପୋକଟା କ'ଣ କରିବ କି ଫୁଲ ଆଉ ପତ୍ରକୁ ଖାଇଦେବ। ତାପରେ ଧୀରେ ଧୀରେ ପତ୍ରଟି ଡ୍ୟାମେଜ ହେଲା। ପତ୍ର ଯେତେବେଳେ ଆପଣଙ୍କର ଡ୍ୟାମେଜ ହଉଥିବ, ଦେଖିଥିବେ ସବୁଜ କଣା ଗୁରା ପୁରା ଖାଇସାରିଲା ପରେ ଆପଣଙ୍କର ପତ୍ରଟି ପୁରା ଜାଲି ଜାଲି ଦେଖାଯାଉଥିବ। ଜାଲି ଜାଲି ହେଇଗଲା ପରେ ଆପଣଙ୍କର ପୁରା ନେଟ୍ ଭଳିଆ ଦେଖାଯିବ। ନେଟ୍ ହେଇଗଲା ପରେ ଧୀରେ ଧୀରେ ଗଛଟି ଆପଣଙ୍କର ମରିବାକୁ ଲାଗିବ। ତାପରେ ଏତିକି ବେଳେ ଆମେ କ'ଣ କ'ଣ ଔଷଧ ପକେଇବା ଆମର ଗଛରେ ନିହାତି ଭାବରେ ଆବଶ୍ୟକ। ଏଇ ଗଛରେ ଯେତେବେଳେ ଆମେ ଔଷଧ ପକେଇବା, ଗୋଟେ ଗଛରେ ଯଦି ଆମେ ଗୋଟେ ବିଟେଲ ଦେଖୁଛନ୍ତି, ତାହେଲେ ଆମେ ନିହାତି ଭାବରେ ଆଇପିଏମ୍ ଦୃଷ୍ଟିରୁ, ଆମର ଇଟିଏଲ୍ ଯେଉଁ ଅଛି, ଇକୋନୋମିକ୍ ଥ୍ରେସୋଲ୍ଡ ଲେବୁଲ, ତା ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ଗୋଟିଏ ଗଛରେ ଗୋଟିଏ ପୋକ ଦେଖୁଛେ, ତାହେଲେ ଆମେ ତାକୁ କେମିକାଲ ମ୍ୟାନେଜମେଣ୍ଟ ନିହାତି ଭାବରେ କରିବା। ହ୍ୱାଇଟ୍ ଫ୍ଲାଏ ବିଷୟରେ, ଏଇ ଆପଣଙ୍କର କାକୁଡ଼ି ଗଛରେ ଯେତେବେଳେ ହ୍ୱାଇଟ୍ ଫ୍ଲାଏ ଲାଗିଥାଏ, ହ୍ୱାଇଟ୍ ଫ୍ଲାଏ ମାନେ ହେଉଛି ଆପଣଙ୍କର ଧଳା ମାଛି। ଏଇ ଧଳା ମାଛି ବି ପାଖାପାଖି ସମାନ ଆଫିଡ ପରିକା ହିଁ ପତ୍ର ତଳେ ହିଁ ରହିଥାଏ। ଇଏ ବି ତାର ସମାନ ଗୁଣ ଅଛି, ଯିଏକି ଆଫିଡ ଯେମିତି ହନି ଡ୍ୟୁ ସିକ୍ରେସନ କରିଥାଏ, ଇଏ ବି ଆମର ଧଳା ମାଛି ବି ସେମିତି ତା ଦ୍ୱାରା ମଧ୍ୟ ହନି ଡ୍ୟୁ ସିକ୍ରେସନ ହେଇଥାଏ। ୟା ଦ୍ୱାରା ଆପଣଙ୍କର କ'ଣ ହବ? ଗଛର ଆପଣଙ୍କର ପ୍ରଡକ୍ସନ କମିଯିବ। ଆପଣଙ୍କର ଫୁଲ ଝଡ଼ା ଦେଲା ପରେ ଗଛରେ ଆପଣଙ୍କର ପ୍ରଡକ୍ସନ ମଧ୍ୟ କମିଯିବ। ତାପରେ ଆପଣଙ୍କର ଦେଖିବା, ଲାଷ୍ଟରେ ଆମେ ଦେଖିବା ଥ୍ରିପ୍ସ। ଥ୍ରିପ୍ସ ଯୋଉଟା କି ଆମର ଉଙ୍କୁଣିଆ ପୋକ। ଉଙ୍କୁଣିଆ ପୋକ ହେଉଛି ତାର ଖାଇବା କ୍ୱାଲିଟି ହେଲା, ଖାଇବାର ମାନେ ସିଷ୍ଟମ ହେଲା sucking ଆଉ rasping type mouth part। ସିଏ ଆପଣଙ୍କର ଗଛରେ ଯେତେବେଳେ ଲାଗିଥାଏ, ଲାଗିଲା ପରେ ଆପଣଙ୍କର ଗଛର ପତ୍ର କିମ୍ବା ଫୁଲରୁ ଆପଣଙ୍କ ଶସ ଶୋଷି ନିଏ। ତାପରେ ଆମର ଇଲ୍ଡ ରିଡକ୍ସନ ହେଇଥାଏ, ଯାହାଦ୍ୱାରା କି ଆମେ ତାକୁ ଯଦି କଣ୍ଟ୍ରୋଲ କରିବାକୁ ଚାହିଁବା, ତାହେଲେ ୟେଲୋ ଷ୍ଟିକି ଟ୍ରାପ୍ ମଧ୍ୟ ଦେଇପାରିବା। ଇଏ ହେଉଛି ମୁଖ୍ୟତଃ କଅଁଳ ପତ୍ରକୁ କିମ୍ବା ନୂଆ ନୂଆ କୁଆଁ ଦେଉଥିବା, ମାନେ ନୂଆ ନୂଆ ଟେଣ୍ଡର ଲିଭ୍ସକୁ ମଧ୍ୟ ନଷ୍ଟ କରିଥାଏ। ତା ଦ୍ୱାରା କି ଆପଣଙ୍କର ଫୁଲ ଫଳ ମଧ୍ୟ ହାମ୍ପର ହେଇଥାଏ। ଏହାକୁ ଆମେ କଣ୍ଟ୍ରୋଲ କରିବାକୁ ଗଲେ ସ୍ପିନୋସାଡ୍ ବି ମଧ୍ୟ ପ୍ରୟୋଗ କରିପାରିବା। ଆଉ ଗୋଟେ ମୁଖ୍ୟ ପୋକ ରହିଲା କାକୁଡ଼ି ଗଛରେ ଆମର ଯେତେବେଳେ ଗୋଟେ ଦେଖିଥିବେ ବିଟିଲ ଲାଗେ, ସେତେବେଳେ ବି ଆମେ ଦେଖିବା ସ୍ପିନୋସାଡ୍ ବି ଆପଣ ଆପ୍ଲାଏ କରିପାରିବା। ଏହି ପୋକ ମୁଖ୍ୟତଃ ମୁଁ ଆରମ୍ଭରୁ କହିଲି କୁକୁମ୍ବର ମାନେ କାକୁଡ଼ି, ଆପଣଙ୍କର ତରଭୁଜ, ଆପଣଙ୍କର କଖାରୁ ଆଉ ଆପଣଙ୍କର ଖରଭୁଜରେ ମଧ୍ୟ ଲାଗିଥାଏ। ଏଇ ଜାଗାରେ ଦେଖା ଦେଇଥିଲେ ଆପଣ ଏଇ ମେଡିସିନ ଗୁଡ଼ିକ ପକେଇକି ଆମେ ତାକୁ କଣ୍ଟ୍ରୋଲ କରି।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି।
ଉନ୍ନତ ପ୍ରଜାତିର ସିରୋହୀ ଛେଳି ପାଳନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା କଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ।
ସାଧାରଣତଃ ଛେଳି ପାଳନ ଦୁଇଟି ଉଦ୍ଦେଶ୍ୟର ଥାଏ, ଯଥା ଉଭୟ ମାଂସ ଓ ଦୁଗ୍ଧ ପାଇବା ପାଇଁ। କିନ୍ତୁ ଓଡ଼ିଶାରେ ଛେଳି ପାଳନ ମୁଖ୍ୟତଃ ମାଂସ ପାଇଁ କରାଯାଇଥାଏ। ଉନ୍ନତ ପ୍ରଜାତିର ଛେଳିଙ୍କର ଓଜନ ଅଧିକ ହୋଇଥାଏ। ଏହା ଏକା ଥରକେ ଏକରୁ ଅଧିକ ଛୁଆ ପ୍ରସବ କରୁଥିବା ଏହା ଅଧିକ ଲାଭଦାୟକ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏହିପରି ଏକ ଛେଳି ବିଷୟରେ କହିବାକୁ ଯାଉଛୁ। ଏହା ଏକ ସାଧାରଣତଃ ଛେଳି ନୁହେଁ ଏବଂ ଏହାକୁ କିଣିବା ବଜାରରେ ଉପଲବ୍ଧ ଛେଳି ପରି ସହଜ ନୁହେଁ। ଆସନ୍ତୁ ଆପଣଙ୍କୁ କହିବା ସିରୋହୀ ପ୍ରଜାତି ଏକ ଛେଳି ବିଷୟରେ। ଯେ ଆମେ ଆପଣଙ୍କୁ ଏହିପରି ଏକ ଛେଳି ବିଷୟରେ କହିବାକୁ ଯାଉଛୁ। ଏହା ଏକ ସାଧାରଣତଃ ଛେଳି ନୁହେଁ ଏବଂ ଏହାକୁ କିଣିବା ବଜାରରେ ଉପଲବ୍ଧ ଛେଳି ପରି ସହଜ ନୁହେଁ। ଆସନ୍ତୁ ଆପଣଙ୍କୁ କହିବା ସିରୋହି ପ୍ରଜାତି ଏକ ଛେଳି ବିଷୟରେ, ଯାହା ରାଜସ୍ଥାନର ଏକ ପ୍ରଜାତି। ଏହି ପ୍ରଜାତିର ସମସ୍ତ ଛେଳି ଲମ୍ବା କାନ ଏବଂ ଗୋଡ଼ ଲମ୍ବା ଅଟେ। ଅନ୍ୟପଟେ ଯଦି ଆମେ ଏହି ପ୍ରଜାତିର ଛେଳିର ରଙ୍ଗ ବିଷୟରେ କହିବା, ତେବେ ସିରୋହି ଛେଳି ପ୍ରଜାତି ଛେଳିଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ। ଅନ୍ୟ ପ୍ରଜାତିର ଛେଳି ତୁଳନାରେ ଏହି ପ୍ରଜାତିର ଛେଳିର ଲମ୍ବା ଏବଂ ଉଚ୍ଚତା ଅତି ଦ୍ରୁତ ଗତିରେ ବଢ଼ିଥାଏ। ଯଦି କୌଣସି କୃଷକ ସିରୋହି ପ୍ରଜାତିର ଛେଳି ଚାଷ କରନ୍ତେ, ତେବେ ଏହା ଅତ୍ୟନ୍ତ ଲାଭଦାୟକ କାରବାର ଅଟେ, କାରଣ ଏହି ପ୍ରଜାତିର ଛେଳିମାନଙ୍କର ଚାହିଦା ଦେଶ ତଥା ବିଦେଶରେ ବହୁତ ଅଧିକ ରହିଥାଏ। ଅନ୍ୟ ପକ୍ଷରେ କିଛି ଲୋକ ଏହାର ରଙ୍ଗ ଏବଂ ବିଶେଷତା ହେତୁ ଏହାକୁ ଅଧିକ ମୂଲ୍ୟରେ ଚାଷୀଙ୍କ ଠାରୁ କିଣିଥାନ୍ତି। ଅନ୍ୟପଟେ ଯଦି ଆପଣ ଅନ୍ୟ ପ୍ରଜାତିର ଛେଳି ଅନୁସରଣ କରନ୍ତି, ତେବେ ସେମାନଙ୍କ ଦୈର୍ଘ୍ୟ ଏବଂ ଉଚ୍ଚତା ଏତେ ଅଧିକ ନୁହେଁ ଏବଂ ସେଗୁଡ଼ିକ ବଜାରରେ ମଧ୍ୟ କମ୍ ମୂଲ୍ୟରେ ବିକ୍ରି ହୁଏ, ଯେଉଁ କାରଣରୁ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଆଜି ଆସନ୍ତୁ ଜାଣିବା ସିରୋହି ଛେଳି ବିଷୟରେ କିଛି ତଥ୍ୟ।
ଛେଳି ପାଳନରେ ଅନେକ ଦିଗ ଅଛି। ଛେଳି ପାଳନ ହେଉଛି ଏକ ଲାଭଜନକ ବ୍ୟବସାୟ। ଏହି ଲାଭଜନକ ବ୍ୟବସାୟରେ ଛେଳିମାନଙ୍କର ବ୍ରିଡ୍ ଚୟନ ଏକ ମୁଖ୍ୟ ଦିଗ ଅଟେ। ଯଦି ଆପଣମାନେ ଠିକ୍ ଭାବରେ ଏକ ଭଲ ଜାତିର ଛେଳି ଚୟନ କରିପାରିଲେ, ତାହେଲେ ନିଶ୍ଚିତ ଭାବେ ଆପଣ ଛେଳି ପାଳନରେ ଲାଭବାନ ହୋଇପାରିବେ। ଏବେ ଦେଖାଯାଉଛି ଓଡ଼ିଶା ଜଳବାୟୁରେ ସିରୋହି ନାମକ ଏକ ଛେଳିର ଭଲ ପରଫର୍ମାନ୍ସ ହେଉଛି, ଭଲ ବଢ଼ୁଛନ୍ତି, ଭଲ ଲାଭ ଦେଉଛନ୍ତି। ସିରୋହି ହେଉଛି ଏକ ପ୍ରଜାତି ଯାହାକି ରାଜସ୍ଥାନର ସିରୋହି ଡିଷ୍ଟ୍ରିକ୍ଟରେ ଏହାର ଉତ୍ପତ୍ତି ସ୍ଥଳୀ। ଏହା ମୁଖ୍ୟତଃ ରାଜସ୍ଥାନର ଆରାବଳି ପାର୍ବତ୍ୟ ଅଞ୍ଚଳରେ ଏମାନଙ୍କର ଉତ୍ପତ୍ତି ସ୍ଥଳୀ। ଉକ୍ତ ଅଞ୍ଚଳ ହେଉଛି ଏକ ହାଇ ଟେମ୍ପରେଚର ଅଞ୍ଚଳ, ଉତ୍ତପ୍ତ ଅଞ୍ଚଳ। ଏହି ଅଞ୍ଚଳରେ ଜଳବାୟୁର ତାପମାତ୍ରା ଅଧିକ ଥାଏ ଏବଂ ସେହି ଅଞ୍ଚଳ ଏମାନଙ୍କର ଉତ୍ପତ୍ତି ସ୍ଥଳୀ। ତେଣୁ ଯେହେତୁ ଏମାନେ ଏକ ଖରା ଜାଗାରେ ବା ଟାଣ ଜାଗାରେ ଏମାନଙ୍କର ଉତ୍ପତ୍ତି ହୋଇଛି, ଏମାନେ ସବୁ ପ୍ରକାର ଜଳବାୟୁରେ ଏମାନେ ଖାପ ଖୁଆଇ ଚଳିପାରନ୍ତି। ମୁଖ୍ୟତଃ ଆମ ଓଡ଼ିଶାର ଯେଉଁ ଜଳବାୟୁରେ ସିରୋହି ଛେଳିମାନେ ଭଲ ବୃଦ୍ଧି କରୁଛନ୍ତି, ଭଲ ମାଂସ ପ୍ରଦାନ କରୁଛନ୍ତି। ତେଣୁ ସେମାନଙ୍କର ରୋଗ ସହଣୀ ଶକ୍ତି ଅଧିକ। ସେମାନେ ସବୁ ପ୍ରକାର ଜଳବାୟୁରେ ନିଜକୁ ଖାପ ଖୁଆଇ ପାରୁଛନ୍ତି। ଆମ ଓଡ଼ିଶାରେ ଏହି ଛେଳିର ବର୍ତ୍ତମାନ ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଛେଳିମାନେ ସାଧାରଣତଃ ଦେଖିବାକୁ ବାଦାମୀ କଲରର। ଏମାନଙ୍କ ଶରୀରରେ ମଝିରେ ମଝିରେ ଡିପ୍ ରଙ୍ଗରେ ବା ହାଲକା ବାଦାମୀ ରଙ୍ଗର ସ୍ପଟ ଥାଏ ବା ଏମାନଙ୍କୁ ଚିତ୍ରା ଚିତ୍ରା ଦେଖାଯାଆନ୍ତି। ଅନେକ ଛେଳି ମଧ୍ୟ ପୁରା ଧଳା ମଧ୍ୟ ଦେଖାଯାଆନ୍ତି। ଏମାନଙ୍କର ସାଧାରଣତଃ ଓଜନ, ମାଇମାନଙ୍କର ଓଜନ 25ରୁ 30 କେଜି ହୋଇଥାଏ ଏବଂ ଅଣ୍ଡିରାମାନଙ୍କର ଓଜନ 35ରୁ 40 କେଜି ହୋଇଥାଏ। ଏମାନେ ପ୍ରାୟ 19ରୁ 20 ମାସ ମଧ୍ୟରେ ପ୍ରାପ୍ତବୟସ୍କ ହୋଇଥାନ୍ତି ବା ପ୍ରଥମ କରି ଗରମକୁ ଆସିଥାନ୍ତି ଏବଂ ଏମାନେ ପ୍ରତି 8 ମାସରେ ଥରେ ଛୁଆ ପ୍ରଦାନ କରିଥାନ୍ତି ଏବଂ ପ୍ରତ୍ୟେକ ଥରରେ 90% ସିରୋହି ବ୍ରିଡର ମାଇମାନେ ଗୋଟିଏ କରି ଛୁଆ ଦେଇଥାନ୍ତି। ତେଣୁ ବିଶେଷ କରି ଏଇ ଛେଳିମାନଙ୍କର ଯେଉଁ ଛୁଆଟି ଜନ୍ମ ହୁଏ, ସେମାନଙ୍କର ଜନ୍ମ ଓଜନ ବା ବାର୍ଥ ୱେଟ୍ ସାଧାରଣତଃ 2 କେଜିରୁ ଅଧିକ ହୋଇଥାଏ ଏବଂ ଏହି ଛେଳିଟି ଏକ ଡୁଆଲ ପର୍ପଜର ଛେଳି। ଏମାନଙ୍କୁ ମାଂସ ଏବଂ କ୍ଷୀର ପାଇଁ ପାଳନ କରାଯାଇଥାଏ। ଯେହେତୁ ଏହି ଛେଳିର ଯେଉଁ ଛୁଆଟି ହୁଏ ବଡ଼ ହୋଇ ଜନ୍ମ ହୋଇଥାଏ, 2 କେଜିରୁ ଅଧିକ ହୋଇ ଜନ୍ମ ହୋଇଥାଏ ଏବଂ ଏମାନଙ୍କର କ୍ଷୀର ସାଧାରଣତଃ 500ରୁ 1 ଲିଟର ଏମାନେ କ୍ଷୀର ପ୍ରଦାନ କରିଥାନ୍ତି। ତେଣୁ ଏମାନଙ୍କର ଛୁଆର ମୃତ୍ୟୁ ହାର ବା କିଡ୍ ମୋର୍ଟାଲିଟି ପରସେଣ୍ଟ ବହୁତ କମ୍। ସେଥିପାଇଁ ଏହି ଛେଳିର ଚାହିଦା ଆମ ଓଡ଼ିଶା ଜଳବାୟୁରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି। କାରଣ ଗୋଟିଏ ଛେଳି ଫାର୍ମରେ ଯଦି ଆପଣମାନେ ଛେଳି ଛୁଆକୁ ବଞ୍ଚେଇ ପାରିଲେ, ତାହେଲେ ଆପଣମାନେ ଲାଭ ପାଇବେ। ସେମାନେ ହେଉଛନ୍ତି ବା ଛେଳି ଛୁଆମାନେ ହେଉଛନ୍ତି ଗୋଟେ ଛେଳି ଫାର୍ମର ଭବିଷ୍ୟତ। ତେଣୁ ସିରୋହି ଛେଳିର ଛୁଆ ମୋର୍ଟାଲିଟି ବହୁତ କମ୍, ସେଥିପାଇଁ ଏଥିରେ ଆମର ଚାଷୀ ଭାଇମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ଏଇ ଛେଳିମାନଙ୍କୁ ଦେଖାଯାଉଛି ବର୍ତ୍ତମାନ ଏମାନଙ୍କର ଯେଉଁ ଅଣ୍ଡିରା ଛୁଆମାନେ ରହିଲେ, ସେମାନେ 1ରୁ 1.5 ବର୍ଷ ମଧ୍ୟରେ 35ରୁ 40 କେଜି ଓଜନ ହେଇଯାଉଛନ୍ତି ଏବଂ ସେମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ। ସେମାନଙ୍କୁ ସାଧାରଣତଃ ଥଣ୍ଡା, ଜ୍ୱର, କାଶ ହୁଏ ନାହିଁ।
ଆଉ ଯେଉଁ ମାରାତ୍ମକ ରୋଗ ରହିଲେ PPR, EMT, ଗୋଟ୍ ପକ୍ସ, ସେମାନଙ୍କୁ ଯଦି ରୀତିମତ ଭାବେ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଏ, ତାହେଲେ ସେମାନଙ୍କୁ ଏଇ ମାରାତ୍ମକ ରୋଗ ବା ସଂକ୍ରାମକ ରୋଗ ହୋଇନଥାଏ ବୋଲି ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। ଏଇ ଛେଳିମାନଙ୍କର ଆଉ ଗୋଟିଏ ଭଲ ଗୁଣ ହେଲା, ଏମାନେ ଖୁବ୍ କମ୍ ଖର୍ଚ୍ଚରେ, କମ୍ ଖାଦ୍ୟରେ ସେମାନେ ସେମାନଙ୍କର ବୃଦ୍ଧି ଏବଂ ବିସ୍ତାର ବା ସେମାନଙ୍କର ମାଂସ ପ୍ରଦାନ କରିଥାନ୍ତି। ତେଣୁ ଏଇ ଛେଳିମାନଙ୍କୁ ଦେଖାଯାଉଛି ବର୍ତ୍ତମାନ ଆମ ଓଡ଼ିଶା ଜଳବାୟୁରେ ଭଲ ପ୍ରଦର୍ଶନ କରୁଛନ୍ତି। ଏହି ସିରୋହି ଛେଳିର ଅଣ୍ଡିରା ମାନେ ଯଦି ସେମାନଙ୍କୁ ଗୋଟେ ଗୋଟେ ବୋଦା କରି ଦିଆଯାଏ, ବ୍ରିଡର କରି ଦିଆଯାଏ, ତାହେଲେ ସେମାନଙ୍କର ଠାରୁ ଯେଉଁ ଛୁଆମାନେ ଉତ୍ପନ୍ନ ହେଉଛନ୍ତି, ସେମାନେ ବହୁତ ହୃଷ୍ଟପୁଷ୍ଟ ହେଉଛନ୍ତି ଏବଂ ଭଲ ପରିବାରେ ସିରୋହି ବୁଦାମାନଙ୍କୁ ବର୍ତ୍ତମାନ ବ୍ୟବହାର କରାଯାଉଛି। ତେଣୁ ସିରୋହି ବୁଦାମାନଙ୍କୁ ଯଦି ବ୍ଲାକ୍ ବେଙ୍ଗଲ ସାଗରେ କ୍ରସ୍ କରାଯାଏ ବା ସଙ୍ଗମ କରାଯାଏ, ତାହେଲେ ଯେଉଁ ଛୁଆଟି ହେଉଛି ସେ ମିଡ଼ିୟମ ଛୁଆ ହେଉଛି ଏବଂ ସେମାନେ ବୋଥ ସିରୋହି ଏବଂ ବ୍ଲାକ୍ ବେଙ୍ଗଲର କ୍ରସିଂ ହେଉଛନ୍ତି। ଫଳରେ ଉକ୍ତ ଛେଳିମାନେ ଆମ ଜଳବାୟୁରେ ଭଲ ଆଡ଼ଜଷ୍ଟ କରି ବଂଶ ବୃଦ୍ଧି ହେଉଛନ୍ତି ଏବଂ ଭଲ ମାଂସ ପ୍ରଦାନ କରୁଛନ୍ତି। ଛେଳି ପାଳନ ଯେଉଁମାନେ ପ୍ରଥମ କରି ଆରମ୍ଭ କରୁଛନ୍ତି, ସେମାନେ ସାଧାରଣତଃ ଦୁଇଟି ଛେଳିରୁ ଆରମ୍ଭ କରିବା ପାଇଁ ସମସ୍ତେ ଉପଦେଶ ଦିଅନ୍ତି। କିନ୍ତୁ ଯେଉଁମାନେ ଲାଭଜନକ ଉପାୟରେ ଛେଳି ପାଳନ କରିବାକୁ ଚାହୁଁଛନ୍ତି, ସେମାନେ 10ଟି ଛେଳି ଆରମ୍ଭ କରନ୍ତୁ। 10ଟି ମାଇ ଛେଳି, ଗୋଟିଏ ବୋଦା, ଆମ ସରକାରଙ୍କର ସ୍କିମ୍ ଅଛି। ଏହାକୁ ନେଇ ଆପଣମାନେ ସିରୋହି ଛେଳି ଆରମ୍ଭ କରନ୍ତୁ। ସିରୋହି ଛେଳି ଯେତେବେଳେ 2 ବର୍ଷ ହୋଇଯିବ, 2 ବର୍ଷ ପରେ ସେମାନେ 3 ଥର ଛୁଆ ଦେଇଥିବେ। ତେଣୁ ଆପଣଙ୍କ ପାଖରେ 10ଟି ଛେଳିରୁ ଆପଣମାନେ 30ଟି ଛେଳି ଏକ୍ସଟ୍ରା ପାଇଯାଉଥିବେ। ଟୋଟାଲ ଆପଣଙ୍କ ପାଖରେ 40ଟି ଛେଳି ଥିବେ। 40ଟି ଛେଳି ମଧ୍ୟରୁ ଆପଣ ପ୍ରଥମ କରି 15ଟି ଛେଳି ବିକିବେ। ଯଦି 15ଟି ଅଣ୍ଡିରା ଛେଳି ଆପଣମାନେ 2 ବର୍ଷ ପରେ ବିକନ୍ତି, ଆପଣମାନେ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଲାଭ ପାଇପାରିବେ। ତେଣୁ ସରକାରଙ୍କର ଯେଉଁ ଷ୍ଟେଟ୍ ପ୍ଲାନ୍ରେ 10+1 ଗୋଟ୍ରି ଏବେ ଚାଲିଛି ଏବଂ NKY ଯୋଜନାରେ 50+3, 100+5, ଏହିସବୁ ଯୋଜନାରେ ବିଭିନ୍ନ ପ୍ରକାର ଛେଳି ପାଳନ କରିବା ପାଇଁ ସ୍କିମ୍ ଅଛି। ଏହିସବୁ ସ୍କିମ୍ର ସହାୟତା ନେଇ ଆପଣମାନେ ଛେଳି ପାଳନ ଆରମ୍ଭ କରନ୍ତୁ ଏବଂ ଏହି ସମସ୍ତ ସ୍କିମ୍ ପାଇବା ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରନ୍ତୁ। ଏହି ସମସ୍ତ ସ୍କିମ୍ରେ ଫାଇଦା ନେଇ ଆପଣମାନେ ଛେଳି ପାଳନ କରନ୍ତୁ ଏବଂ ସିରୋହି ଛେଳି ବିଶେଷ କରି ଏକ ଭଲ ବ୍ରିଡ୍, ଏହା ଆମ ଓଡ଼ିଶା ଜଳବାୟୁରେ ଭଲ ପରଫର୍ମାନ୍ସ ଦେଉଛି। ତେଣୁ ଉକ୍ତ ଛେଳିରେ ଆପଣମାନେ ଆରମ୍ଭ କଲେ ନିଶ୍ଚିତ ଭାବେ ଲାଭବାନ ହୋଇପାରିବେ।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା କଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ ବିଶେଷ ସୂଚନା। ଭାରତ ପାଣିପାଗ ବିଭାଗରୁ ମିଳିଥିବା ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେବା ସହିତ ଆକାଶ ଆଂଶିକରୁ ସାଧାରଣତଃ ମେଘୁଆ ରହିବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପବନର ବେଗ 11ରୁ 19 କିଲୋମିଟର ପ୍ରତି ଘଣ୍ଟା ମଧ୍ୟରେ ରହିବାର ସମ୍ଭାବନା ରହିଛି। ଦୈନିକ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 28 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ଏବଂ 24 ଡିଗ୍ରୀ ସେଲସିୟସରୁ 26 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବାର ସମ୍ଭାବନା ରହିଛି। ସକାଳ ଏବଂ ଅପରାହ୍ନର ଆପେକ୍ଷିକ ଆର୍ଦ୍ରତା ଯଥାକ୍ରମେ 76ରୁ 90% ଏବଂ 56ରୁ 76% ମଧ୍ୟ ରହିପାରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆସନ୍ତା 5 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ମୁଗ ଓ ବିରି। ମୁଗ ଓ ବିରି ଫସଲରେ ମଞ୍ଜି ବୁଣିବା ସମୟରେ ପ୍ରାକ୍ ତୃଣକମାରି ପ୍ରୟୋଗ କରିନଥିଲେ ମଞ୍ଜି ବୁଣିବାର 15 ଦିନ ମଧ୍ୟରେ ଏକର ପ୍ରତି 300 ମିଲି ଇମିଥାକ୍ଲୋପ୍ରିଡ୍ ନାମକ ଘାସମରା ଔଷଧ କିମ୍ବା 400 ମିଲି କ୍ୱିଜଲପ ଇଥାଇଲ ନାମକ ଘାସମରା ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଖୁ ନାଲି ସଢ଼ା ରୋଗ। ଆଖୁ ଫସଲରେ ନାଲି ସଢ଼ା ରୋଗର ପରିଚାଳନା ପାଇଁ ଏକର ପ୍ରତି କାର୍ବନଡାଇଜିମ୍ ପ୍ଲସ୍ ମାଙ୍କୋଜେବ୍ 400 ଗ୍ରାମ କିମ୍ବା ମେଟାଲିକ୍ସ ଓ ମାଙ୍କୋଜେବ୍ 400 ଗ୍ରାମ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଚିନାବାଦାମ ଶୋଷକ ପୋକ। ସହଳ ବୁଣାଯାଇଥିବା ଚିନାବାଦାମ ଫସଲରେ ବର୍ତ୍ତମାନ ସମୟରେ ପତ୍ର ସୁଣୁଙ୍ଗି ପୋକ, ଜଉ ପୋକ, ପତ୍ର ଉକୁଣିଆ ପୋକ ଗୁଡ଼ିକର ପ୍ରାଦୁର୍ଭାବ ଦେଖାଦେବାର ସମ୍ଭାବନା ରହିଛି। ଏହି ପୋକ ଗୁଡ଼ିକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ଏକର ପ୍ରତି 600 ମିଲି ନିମ୍ବ ଜାତୀୟ କୀଟନାଶକ 1500 ppmକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି ପୋକଗୁଡ଼ିକର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ଥାୟୋମିଥୋକ୍ସାମ ନାମକ କୀଟନାଶକ କିମ୍ବା 80 ଗ୍ରାମ ଏମାମେଟିକ୍ ବେଞ୍ଜୋଏ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ମକା। ମକା ମଞ୍ଜି ବୁଣିବାର 20ରୁ 25 ଦିନ ହୋଇଯାଇଥିଲେ ଘାସ ବାଛି ଜମିକୁ କୋଡ଼ା ଖୋସା କରି ହୁଡ଼ା ଟେକି ଦିଅନ୍ତୁ। ଏହି ସମୟରେ ଏକର ପ୍ରତି 55 କେଜି ୟୁରିଆ ସାର ପ୍ରୟୋଗ କରନ୍ତୁ। 40ରୁ 45 ଦିନ ବେଳକୁ ଚଅଁର ଆସିବାର ପୂର୍ବରୁ ଆଉ ଥରେ ଘାସ ବାଛି କୋଡ଼ା ଖୋସା କରି ଏକର ପ୍ରତି 55 KG urea, 20 KG muriate potash ସାର ପ୍ରୟୋଗ କରନ୍ତୁ। ବାଇଗଣ। ଯେଉଁ ଚାଷୀ ଭାଇମାନେ ବାଇଗଣ ଚାରା ମୁଖ୍ୟ ଜମିରେ ରୋପଣ କରିସାରିଛନ୍ତି, କୋଡ଼ା ଖୋସା ପରେ ଏକର ପ୍ରତି 30 kilo urea, 20 kilogram muriate potash ସାର ପ୍ରୟୋଗ କରନ୍ତୁ। ବଳକା 30 କିଲୋଗ୍ରାମ ୟୁରିଆକୁ ଶୀର୍ଷ ସାର ରୂପେ ଚାରା ଲଗାଇବାର 45 ଦିନରେ ପ୍ରୟୋଗ କରନ୍ତୁ। ନଡ଼ିଆ ଚକ୍ରାକାର ଧଳା ମାଛି। ପତ୍ର ଉପରକୁ କଳା ରଙ୍ଗର କବକକୁ ବାହାର କରିବା ପାଇଁ ପ୍ରତି 10 ଲିଟର ପାଣିରେ 100 ଗ୍ରାମ ଷ୍ଟାର୍ଚ ମିଶାଇ ଏହି ଦ୍ରବଣକୁ ସିଞ୍ଚନ କରନ୍ତୁ। ଚକ୍ରଧାର ମାଛିର ପରିଚାଳନା ପାଇଁ ଗଛରେ ହଳଦିଆ ଅଠା ଜନ୍ତା ଲଗାନ୍ତୁ। ପ୍ରାଥମିକ ଅବସ୍ଥାରେ ପୋକଗୁଡ଼ିକର ପରିଚାଳନା ପାଇଁ ପ୍ରତି 10 ଲିଟର ପାଣିରେ 30 ମିଲି ନିମ୍ବ ଆଧାରିତ କୀଟନାଶକ ମିଶାଇ ପତ୍ର ଉପରେ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି କୀଟର ପରିଚାଳନା ପାଇଁ ପ୍ରତି 10 ଲିଟର ପାଣିରେ 4 ମିଲି ସ୍ପିନୋସାଇଡ୍ ନାମକ କୀଟନାଶକ କିମ୍ବା 4 ଗ୍ରାମ ଏମାଟେକ୍ ବେଞ୍ଜୋଏଟ୍ ନାମକ କୀଟନାଶକ ମିଶାଇ ପତ୍ର ଉପରେ ସିଞ୍ଚନ କରନ୍ତୁ। କଦଳୀ ପାନାମା ଝାଉଁଳା ରୋଗ। ପାନାମା ଝାଉଁଳା ରୋଗ ନିୟନ୍ତ୍ରଣ କରିବା ପାଇଁ ରୋଗବିହୀନ ପୁଆ ଯଥା ବନ୍ତଳ, କାବୁଲି, ରୋବଷ୍ଟା, ଚମ୍ପା ଆଦି କିସମ ଚୟନ କରନ୍ତୁ। ପ୍ରତି 10 ଲିଟର ପାଣିରେ 10 ଗ୍ରାମ କାର୍ବନଡାଇଜିନ୍ ନାମକ ଫିମ୍ପିନାଶକ ମିଶାଇ ଏହି ଦ୍ରବଣରେ ପୁଆ ଗୁଡ଼ିକ ବୁଡ଼ାଇ ବିଶୋଧନ କରନ୍ତୁ। ପୁଆ ରୋଇବାର 5 ମାସ ପରେ ପ୍ରତି 2 ମାସରେ ଥରେ 10 ଲିଟର ପାଣିରେ 10 ଗ୍ରାମ ହିସାବରେ କାର୍ବନଡାଇମ୍ ନାମକ ଫିମ୍ପିନାଶକ ମିଶାଇ ଏହି ଦ୍ରବଣ ଗଛ ମୂଳକୁ ମାଟିକୁ ଭଲ ଭାବରେ ଭିଜାନ୍ତୁ। ଭେଣ୍ଡି ଶୋଷକ ଜାତୀୟ କୀଟ। ବର୍ତ୍ତମାନ ସମୟରେ ଭେଣ୍ଡି ଫସଲରେ ଶୋଷକ ଜାତୀୟ କୀଟ ଯଥା ଜଉ ପୋକ, ପତ୍ରଡିଆଁ ପୋକ, ପତ୍ର ଉକୁଣିଆ ପୋକ ଏବଂ ଧଳା ମାଛି ଲାଗିବାର ସମ୍ଭାବନା ରହିଛି। ଏହି ପୋକ ଗୁଡ଼ିକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ଏକର ପ୍ରତି 600 ମିଲି ନିମ୍ବ ଆଧାରିତ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି କୀଟଗୁଡ଼ିକ ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ଥାଇମିଥୋକ୍ସାମ ନାମକ କୀଟନାଶକ, 50 ଗ୍ରାମ ଏସିଟାମିପ୍ରିଡ୍ ନାମକ କୀଟନାଶକ କିମ୍ବା 400 ମିଲି ଟୋଲୋଫ୍ରାଇଡ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ମତ୍ସ୍ୟ ଚାଷ। ପୋଖରୀରେ ଦଳ ନିୟନ୍ତ୍ରଣ। ପୋଖରୀରେ ଦଳକୁ ନିୟନ୍ତ୍ରଣ କରିବା ପାଇଁ ରାସାୟନିକ ପ୍ରଣାଳୀରେ ଗ୍ଲାଇଫୋସେଟ୍ ଏକର ପିଛା 1.2 କେଜି, 2,4-D acre ପିଛା 2.8ରୁ 4 କେଜି, ସିମାଜାଇନ୍ 0.3ରୁ 0.5 ppm କିମ୍ବା 10 ଲିଟରରେ 0.003 ml ଇତ୍ୟାଦି ଅନ୍ତର୍ଭୁକ୍ତ। ଦଳ ନିୟନ୍ତ୍ରଣରେ ଜୈବିକ ପ୍ରଣାଳୀରେ ଦଳଖିଆ ମାଛ ବା ଗ୍ରାସ୍ କାର୍ପ 50ରୁ 100 ଗ୍ରାମ ଓଜନର 100ରୁ 200ଟି ସଂଖ୍ୟାରେ ଛାଡ଼ିପାରିବେ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲାନେମା ଗ୍ରାମର ଚାଷୀ ସତ୍ୟବ୍ରତ ଦାସ, ସେ ଗାଈଗୋରୁଙ୍କୁ ଦେଖାଯାଉଥିବା ଥେଲିଆସିସ୍ ରୋଗର ପରିଚାଳନା କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଚାଷୀ ଭାଇମାନେ ଉନ୍ନତ କିସମର ଗାଈ ରଖି ଦୁଗ୍ଧ ଉତ୍ପାଦନ କରି ତା ଉପରେ ଚଳୁଛନ୍ତି। ସେମାନଙ୍କ ପାଇଁ ପ୍ରଧାନ ସମସ୍ୟା ଆଜିର ହେଉଛି ଯେ ଥେଲେରିଓସିସ୍ ରୋଗ। ଥେଲେରିଓସିସ୍ ରୋଗ ଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ଏହି ରୋଗ ସାଧାରଣତଃ ଅତ୍ୟଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଜର୍ସି ଏବଂ ହଲଷ୍ଟିନ୍ ଗାଈଙ୍କଠାରେ ବିଶେଷ ଭାବେ ଦେଖାଯାଇଥାଏ। ତା ମାନେ ନୁହେଁ ଯେ ବଳଦ ଦେଶୀ ଗାଈଙ୍କଠୁ ହୁଏନି, କିନ୍ତୁ ବିଶେଷ ଭାବେ ଏଇ ଯେଉଁ ଜର୍ସି ଏବଂ ହଲଷ୍ଟିନ୍ ଗାଈ ରଖି ଯେଉଁ ଚାଷୀ ଭାଇମାନେ ଏହା ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କର ଯଦି ଗୋଟିଏ ଗାଈ ଏଥିରେ କ୍ଷତି ହୁଏ, ସେମାନେ ଅନେକ ପରିମାଣର କ୍ଷତି ସହିଥାନ୍ତି ଏବଂ ସେମାନେ ଏଇ କାର୍ଯ୍ୟକ୍ରମକୁ ବ୍ୟାହତ କରିଥାନ୍ତି। ଏଇ ଯେଉଁ ଥେଲେରିଓସିସ୍ ରୋଗ, ଏହା ଏକ ରକ୍ତକୃମି ଜନିତ ରୋଗ। ଏହା ଥେଲେରିଆ ପାର୍ଭା ଏବଂ ଥେଲେରିଆ ଆନୁଲେଟା ନାମକ କୃମି ଦ୍ୱାରା ହୋଇଥାଏ। ଏହି ରୋଗ ହେଲେ ଜର୍ସି ଗାଈ କିମ୍ବା ହଲଷ୍ଟିନ୍ ଗାଈର ଲିମ୍ଫ ନୋଡ୍ ଗୁଡ଼ିକ ଫୁଲି ଯାଇଥାଏ, ରକ୍ତହୀନତା ଦେଖାଯାଇଥାଏ ଏବଂ ଗାଈଗୁଡ଼ିକ ଅତି ଦୁର୍ବଳ ଦେଖାଯାଇଥାନ୍ତି। ଗାଈମାନେ ଖାଆନ୍ତି ନାହିଁ ଏବଂ ବେଳେବେଳେ ଏମିତି ଦେଖାଯାଏ ଯେ ସେମାନେ ତଳେ ପଡ଼ିଆ ଉଠି ପାରନ୍ତି ନାହିଁ। ସାଧାରଣତଃ ପ୍ରସବ ସମୟରେ ଏକଦମ ଦୁଗ୍ଧର ଅତ୍ୟଧିକ ମାତ୍ରା ଯେତେବେଳେ ସେମାନେ ଦୁଗ୍ଧ ଉତ୍ପାଦନ କରିଥାନ୍ତି, ସେ ସମୟରେ ଏହି ରୋଗ ପ୍ରାୟ ଦେଖାଦେଇଥାଏ। ଏହି ରୋଗର ମୂଳ କାରଣ ହେଲା ଟିଙ୍କ। ଟିଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ ଏବଂ ଏଇ ସ୍ୱଚ୍ଛତା ଯେଉଁମାନେ ଅବଲମ୍ବନ କରିନଥାନ୍ତି, ଗୁହାଳକୁ ସଫାସୁତୁରା ରଖିନାହାନ୍ତି, ଗୁହାଳରେ ଟିଙ୍କ ଯେଉଁମାନଙ୍କର ବେଶୀ ପ୍ରଭାବିତ ହୋଇଥାଏ, ସେଇଭଳି ଜାଗାରେ ଏମାନଙ୍କର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ଦେଶୀ ଗାଈ ବଳଦମାନେ ଏହି ରୋଗରେ ବିଶେଷ ଭାବେ ପ୍ରଭାବିତ ନହେଲେ ମଧ୍ୟ ଏହି ରୋଗର ବାହକ ହୋଇକି ମଧ୍ୟ ଥାଆନ୍ତି ଏବଂ ଟିଙ୍କ ଦ୍ୱାରା ଏହି ରୋଗ ଅତ୍ୟଧିକ ଉତ୍ପାଦନ କରୁଥିବା ଗାଈ ଗୋରୁଙ୍କ ନିକଟକୁ ଏମାନେ ସଂକ୍ରମିତ ହୋଇଥାନ୍ତି। ଏହି ରୋଗକୁ ରକ୍ଷା ପାଇବା ପାଇଁ, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ଯେମିତି ବୃଦ୍ଧି କରିବାକୁ ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହି ରୋଗ ନ ହେବା ପାଇଁ ମଧ୍ୟ ତା'ର ଟୀକାକରଣ କରିବାକୁ ପଡ଼ିବ। ଏହି ରୋଗ ନ ହେବା ପାଇଁ ବୋଲି ଆମକୁ ତା'ର ଟୀକାର ବ୍ୟବସ୍ଥା ଅଛି। ସେଇଟା ହେଲା ରକ୍ଷାଭେକ୍ 1, ଯେଉଁଟାକି ଲିକ୍ୱିଡ଼ ନାଇଟ୍ରୋଜେନ୍ ମଧ୍ୟରେ ରଖିବାକୁ ପଡ଼ିଥାଏ। ସେଇଥିରେ ଯେଉଁ ଭାଇଲ୍ ଅଛି, ଗୋଟିଏ ଭାଇଲ୍କୁ 5ଟି ଗାଈକି ଏକା ସାଙ୍ଗରେ ଦିଆହେଇଥାଏ। ଗୋଟିଏ ଭାଇଲ୍ରେ ଯାହା ଭ୍ୟାକ୍ସିନ୍ ଥାଏ, ତାକୁ 12.5 mLର ଗୋଟେ ଡାଇଲୁଏଣ୍ଟରେ ମିଶାଇ 5ଟି ଗାଈକି 3 mL ପ୍ରତ୍ୟେକ ଗାଈକୁ ଚମଡ଼ା ତଳେ ଦେବାକୁ ହେଇଥାଏ। ଏଇ ଟୀକା ଥରେ ଦେଲା ମାନେ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ବର୍ଷ ପାଇଁ ରହିଥାଏ। କିନ୍ତୁ ଏଇ ରୋଗ ଯଦି ହେଲା, ତାହେଲେ ମଧ୍ୟ ଆର ଚିକିତ୍ସା କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏଇ ରୋଗ ହେଲା ବୋଲି ତାର ଲକ୍ଷଣରୁ ଜାଣିବା କଷ୍ଟକର ହୋଇଥାଏ। ଏହି ରୋଗ ଯଦି ହେଲା, ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ଆର ମିଳୁଛି। ବିଟାଲେକ୍ସ କୁହନ୍ତୁ, ଜୋବିୟନ୍ କୁହନ୍ତୁ, ଆକୁ ସମ୍ପୂର୍ଣ୍ଣ ଭାବେ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଏହାର ଚିକିତ୍ସା କଲେ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହୋଇଥାଏ। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏହି ରୋଗ ହେଲା ମାନେ ଅତି ଶୀଘ୍ର ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରିବେ ଏବଂ ଏହି ରୋଗର ଚିକିତ୍ସା କରିବେ ଏବଂ ଏହି ରୋଗ ନ ହେବା ପାଇଁ ରକ୍ଷାଭେକ୍ 1କୁ ଯେମିତି 5ଟି ଗାଈକୁ ଗୋଟିଏ ଥରରେ ଦେବା ବ୍ୟବସ୍ଥା କରିବେ, ଯାହାଦ୍ୱାରା ଏଇଥିରୁ ସେମାନେ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ଆମ ନମ୍ବରଟି ହେଲା 18008892163। ଆଜି ତ ସମୟ ହୋଇଗଲାଣି। କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।